ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ରହିଛି 326 ନମ୍ବର ଜାତୀୟ ରାଜପଥ, ଯାହାକି ମାଲକାନଗିରିରୁ ମୋଟୁକୁ କନେକ୍ଟ କରୁଛି। ଏହା ସହିତ ଯଦି କହିବା ତିନିଟି ରାଜ୍ୟ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରା କୁହନ୍ତୁ ଏବଂ ଯେଉଁ ଛତିଶଗଡ଼କୁ ମଧ୍ୟ ଏହି ରାଜ୍ୟ ସଂଯୋଗ ଏଇ ଯେଉଁ ରାଜପଥ ରହିଛି ଏହା ସଂଯୋଗ କରୁଛି। ତେବେ ଏହାରି ଭିତରେ ଯେଉଁ ରାଜ୍ୟ ସରକାର ତଥା IMD ପକ୍ଷରୁ ଯେଉଁ ଆଲର୍ଟ କରାଯାଇଛି ଯେ ମାଲକାନଗିରି ରେଡ୍ ଜୋନ୍ରେ ରହୁଛି, ଯେଉଁ ତା ସହିତ ବର୍ତ୍ତମାନ ମଧ୍ୟ କାଲି ରାତିଠୁ ଯେଉଁ ବର୍ଷାର ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ମୁଁ ପଛପଟେ ଦେଖିବେ, ମୋ ପଛପଟେ ରହିଛି ସେଇ ବ୍ରିଜ୍ ଉପରେ ଯେଉଁଠିକି 2ରୁ 2.5 ଫୁଟର ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ଏଇ ପାଣି ନିଷ୍କାସନ ହେବାକୁ ବହୁତ ଟାଇମ୍ ଲାଗିଯିବ। ଲୋକେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। କିଏ ମେଡ଼ିକାଲ ଯିବା ପାଇଁ ବାଟରେ ଅଟକିଛନ୍ତି ତ କିଏ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ କର୍ମକ୍ଷେତ୍ରରେ ଯିବା ପାଇଁ ଅଟକିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି। କ'ଣ କହିବେ, ପ୍ରତ୍ୟେକ ବର୍ଷ ଏ ସମସ୍ୟା, କ'ଣ କହିବେ?
ସାର୍, ଏ ସମସ୍ୟା ତ ମାନେ ଫାଷ୍ଟ ହେଉଛି ବ୍ରିଜଟା ଲୋ ହେଇଥିବାରୁ ତ ଏ ସବୁବେଳେ ଏମିତି ସମସ୍ୟା ହେଉଛି। ଆମେ ପ୍ରଶାସନ ତରଫରୁ, ବ୍ଲକ ତରଫରୁ ଆମେ ସଜାଗ ହେଇକି ଅଛୁ ଯେ ହାଇ ଆଲର୍ଟ ବି ଆମକୁ କରାଇଥିଲା। ଆମେ କାଲିଠୁ କହି ମାନେ ସଜାଗ ହେଇକି ଅଛୁ। ଲୋକଙ୍କ ପାଇଁ ଏବେ ଚୁଡ଼ା କଦଳୀ ବଣ୍ଟନ କରୁଛୁ, କରି ଚାଲିଛି ଏବେ ବର୍ତ୍ତମାନ। ଆଉ ଯଦି ପାଣି ନ କମୁଛି ତାହେଲେ ଖାଇବା ବ୍ୟବସ୍ଥା କରିବୁ।
ଆଚ୍ଛା, ଏ ସିନା ହେଲା ଆପଣଙ୍କର ବର୍ତ୍ତମାନର ଯେଉଁ ଟେମ୍ପୋରାରୀ ଆପଣ ଏଇଟା କରିବେ, କିନ୍ତୁ ବାରମ୍ବାର ଏଇଟା ପ୍ରତ୍ୟେକ ବର୍ଷର କଥା। କ'ଣ ସବୁ ସରକାର ଏ ଦିଗକୁ ଚିନ୍ତା କରୁଛନ୍ତି, କ'ଣ ଆପଣଙ୍କ ନଲେଜରେ ଅଛି?
ସାର୍, ଏଇଟା ସରକାର ପଦକ୍ଷେପ ନେବା ଦରକାର ଯେ ଏଇଟା ସବୁବେଳେ ବନ୍ୟା ହେଉଛି, ସେଇଟା ମାନେ ବ୍ରିଜଟା ହାଇ ଲେଭେଲରେ କରିଥିଲେ ଭଲ ହେଇଥାନ୍ତା।
କାମ ତ ଚାଲିଛି, ସିଆଡ଼େ ଜାରି ରହିଛି, କ'ଣ ବର୍ତ୍ତମାନ ବନ୍ଦ ଅଛି ଶୁଣାଯାଉଛି?
ସେଟା ଏବେ କାମ ତ ଚାଲିଥିଲା, ଏବେ ଆମେ ଶୁଣିବାକୁ ପାଇଲୁ ଯେ ଏବେ ବନ୍ଦ ହୋଇଛି ସେଟା। ଏବେ ବର୍ତ୍ତମାନର ସରକାର ସେ କାମକୁ ପୁନର୍ବାର ଯେମିତି ମାନେ ଆରମ୍ଭ କଲେ ଭଲ ହୁଅନ୍ତା। ଆରମ୍ଭ କରିକି କମ୍ପ୍ଲିଟ୍ କଲେ ଲୋକଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ହେଇଥାନ୍ତା।
ନିହାତି ଭାବରେ ଶୁଣୁଥିଲେ। ଅନ୍ୟ ଜଣେ ଅଛନ୍ତି, ତାଙ୍କୁ ବି ଜାତି ଅଛନ୍ତି, ତାଙ୍କୁ ବି ପଚାରିବା, କ'ଣ କିଭଳି ଦେଖୁଛନ୍ତି ଏଠି ବାରମ୍ବାର ପ୍ରତିବର୍ଷର କଥା ଏଇଟା?
ପ୍ରତିବର୍ଷର କଥା। ଆମେ ଆଜି କାଲି କ'ଣ ହେଇଛି, ଆମେ OSRT ବସ୍ରେ ଯେଉଁଟା ତେଲେଙ୍ଗାନା ଯାଉଛି, ହାଇଦ୍ରାବାଦ, ଓଡ଼ିଶା ହାଇଦ୍ରାବାଦ ଲିଙ୍କ କରୁଛି, ଆମେ ରାତି 11:30ରେ ପହଞ୍ଚିଲୁ, ସେତେବେଳେ ହିଁ ପାଣି ବ୍ରିଜ୍ ଉପରେ ଯାଉଥିଲା। ମାନେ ଯେହେତୁ ଏଇଟା ରୋଡ଼ରୁ ବହୁତ ତଳକୁ ଅଛି ବ୍ରିଜ୍ଟା, ପ୍ରଶାସନ ଏଇଟା ଦେଖିବା କଥା ଯେ ଆମର ରୋଡ଼ ଯେତିକି ଅଛି ତାଠୁ ବ୍ରିଜ୍ ଯାକ ବହୁତ ଉପରେ ହେବା କଥା। ଆଉ ଗୋଟେ କଥା ଦେଖନ୍ତୁ, ସେଟା ତ ମାନେ ଲୋକାଲ ବିପର୍ଯ୍ୟୟ, କିଛି ଆମେ କିଛି କରିପାରିବାନି, କିନ୍ତୁ ଆମେ ଏସବୁ ଦିଗରେ ସତର୍କ ହେଲେ ସବୁ କିଛି ସୁବିଧା ହେବ। କାହିଁକିନା ଏଇଟା ଗୋଟେ ହିଁ ରୋଡ଼ ଯେଉଁଟାକି ଲିଙ୍କ କରୁଛି ତେଲେଙ୍ଗାନାକୁ ଏବଂ ଓଡ଼ିଶାକୁ। ବହୁତ ଗୁଡ଼ିଏ ଗାଡ଼ି ଆମେ ଆମ ପଛପଟେ ଦେଖନ୍ତୁ, 50ଟା ଖଣ୍ଡେ ଟ୍ରକ୍ ଏମିତି ଅଟକି ଯାଇଛି। ଏବଂ ସକାଳ ହେଲା ପରେ ଆମର ଯେମିତି ନିତ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଅବ୍ୟବସ୍ଥା ହେଉଛି, ଯେଉଁଟାକି ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ଟଏଲେଟ୍ ଅଛି, କିନ୍ତୁ ସେ ଟଏଲେଟ୍ ଭିତରେ ପଶିବା ପାଇଁ ମଧ୍ୟ ଆପଣ ପଶି ପାରିବେନି, ଯେମିତି ଅବ୍ୟବସ୍ଥା ଅବସ୍ଥାରେ ଅଛି। ତାର ସେଇ ଯେଉଁ ଟଏଲେଟ୍ ପାଖରେ ପହଞ୍ଚିବା ପାଇଁ ମଧ୍ୟ ରାସ୍ତା ନାହିଁ। ତେଣୁକରି ଏସବୁ ଦିଗରେ ପ୍ରଶାସନ ଦେଖିବା ଦରକାର।
ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି।
ଶହ ଶହ ଗାଡ଼ି ଅଟକିଛି। ଆମେ ତ ଫାଷ୍ଟ ଆସି ଅଟକିଲୁ, ଆମ ପଛରେ 50-60 ଟ୍ରକ୍ ଅଛି ଏବଂ ତା ଆରପାରିରେ ମଧ୍ୟ 50-60ଟା ଟ୍ରକ୍ ଅଟକିକି ଅଛନ୍ତି।
ନିହାତି ଭାବରେ ସେଇ ଗୋଟିଏ କଥା ଯଦି କହିବା, ପ୍ରଶାସନକୁ ଏମାନଙ୍କୁ ଯେଉଁ ଦୋଷ ଦେଉଛନ୍ତି ଏବଂ ପ୍ରଶାସନ ବିଭିନ୍ନ ସମୟରେ ଯେଉଁ ମାଲକାନଗିରିର ଯେଉଁ ଏହି ତଳୁଆ ବ୍ରିଜ, କିଛି ବ୍ରିଜ ରହିଛି, ପଟେରୁ କଥା କୁହନ୍ତୁ, MB 7 କଥା କୁହନ୍ତୁ, କାଙ୍ଗୁରକୋଣ୍ଡା କଥା କୁହନ୍ତୁ, କିମ୍ବା ଯଦି ଆମେ କହିବା ମହାରାଜପଲ୍ଲୀ ଅଛି, ସେଇ ମହାରାଜପଲ୍ଲୀ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁ ତଳୁଆ ବ୍ରିଜ ରହିଥିଲା, ସେଇ ବ୍ରିଜ ନିର୍ମାଣ ପାଇଁ ପୂର୍ବ ସରକାରରେ ମଧ୍ୟ କାମ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାହାକୁ ଠିକ୍ ଟାଇମ୍ରେ ସେଇ ଯେଉଁ ଠିକା ସଂସ୍ଥାମାନେ କାମ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିଲେ ନାହିଁ ଏବଂ ଯାହାକୁ ତାଙ୍କୁ ଟେଣ୍ଡର ବାତିଲ କରାଯାଇଛି ଏବଂ ଟେଣ୍ଡର ବାତିଲ ପରେ ପୁନର୍ବାର ଟେଣ୍ଡର ହେବ ତା ଯାହା ଶୁଣାଯାଉଛି। ଏବଂ ଏଇ ଯେଉଁ ତଳୁଆ ବ୍ରିଜ ପଟିରୁ ଆମେ ଅଛୁ ବର୍ତ୍ତମାନ, ୟାରେ ଏଠି ପ୍ରତ୍ୟେକ ବର୍ଷ ଲୋକେ ନାହିଁ ନଥିବାର ସମ୍ମୁଖୀନ ହୁଅନ୍ତି। ମେଡ଼ିକାଲ ସେବା କୁହନ୍ତୁ, ବିଭିନ୍ନ ଦୈନନ୍ଦିନ ସେବା କୁହନ୍ତୁ, ସ୍କୁଲ କୁହନ୍ତୁ, ଜିଲ୍ଲା ପ୍ରଶାସନ କିନ୍ତୁ ସେଦିଗକୁ ସଜାଗ ନେଇ, ଯେହେତୁ IMD ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଯିଏ ରହିଛନ୍ତି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ଏବଂ ଯେଉଁ ଅଙ୍ଗନବାଡ଼ି ରହିଛି ତାକୁ ସମ୍ପୂର୍ଣ୍ଣ ଆଜି ବନ୍ଦ କରାଯାଇଛି। ତେବେ ଦେଖିବାକୁ ବାକି ବର୍ତ୍ତମାନ ଯେଉଁ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ରାତି ତମାମ ବର୍ଷା ହେଇଛି। ଜିଲ୍ଲାର ଯେଉଁ ସଦର ମହକୁମା କଥା କୁହନ୍ତୁ, ସେଠାରେ ମଧ୍ୟ ବିଭିନ୍ନ ଘର ଭିତରେ ପାଣି ପଶିଛି, ବିଭିନ୍ନ ସାହି ପଡ଼ିଶାରେ କଲୋନୀରେ ମଧ୍ୟ ପାଣି ପଶିଥିଲା। ତେବେ ଏହା ଉପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି। ମାଲକାନଗିରି କୃଷ୍ଣପଦ ରାୟ, ଦ କ୍ୱିଭର।
ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।